1 2 3। ହଁ, ଭିଜୁଆଲ ସେଇଠି ରହିବ।
ଆଜି ସ୍ୱର୍ଗତ ନବକିଶୋର ଦାସ ଓଡ଼ିଶାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ତାଙ୍କର ଆଜି ଦ୍ୱାଦଶାହ କାର୍ଯ୍ୟକ୍ରମ, ତାଙ୍କର ଶ୍ରାଦ୍ଧ ଦିବସ ଏବଂ ଏହି ଅବସରରେ ମୁଁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କର ପରିବାରକୁ ଶକ୍ତି ଏବଂ ସାହସ ଦିଅନ୍ତୁ, ଏ କଠିନ ସମୟରେ ଧୈର୍ଯ୍ୟର ସହିତ କାମ କରନ୍ତୁ। ସେ ତାଙ୍କ ବିନା ଏଇ ଅଞ୍ଚଳରେ ଯେଉଁ ଶୂନ୍ୟସ୍ଥାନ ହେଲା, ସେଇଟା ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି। କିନ୍ତୁ ତାଙ୍କର ବିଚାରଧାରା, ତାଙ୍କର କାର୍ଯ୍ୟକ୍ରମ, ଜନସାଧାରଣଙ୍କୁ ସେବା କରିବା, ଏଇଟା ନିଶ୍ଚିତ ଭାବରେ ଅଭୂତପୂର୍ବ ଥିଲା ଏବଂ ସେଇଭଳିଆ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ନାହାନ୍ତି, ଅକାଳ ବିୟୋଗ ହେଇଛି। ଆମେ ସମସ୍ତେ ମ୍ରିୟମାଣ ତାଙ୍କର ଅକାଳ ବିୟୋଗରେ, ତେଣୁ ତାଙ୍କର ଆତ୍ମାର ସଦ୍ଗତି ହଉ, ଏହା ହିଁ ଆମେ କାମନା କରୁଛୁ।
ଏ ସନ୍ଦୀପ ଦା, ଏଇଟା ବି କହି ଲାଗିছে ତାର ବ୍ୟାକ୍ ସାଇଡଟା ଏମଏଲଏ ଆଉ ଏମପି ଲାଗି ରିଜର୍ଭ କାହିଁ ବହୁତ ଜଣ ବସି ଦଉଛନ୍ ବୋଲେ ଆମେ।